କଣ ଝାଇଁ ମାଛ ନା କ'ଣ?
ଏଇଟା।
ହଁ।
ପନୁରିଟା।
ପନୁରି ସିଏ ତା କିଲୋ କେତେ?
280।
280 ନା? ଦେଖନ୍ତୁ କେତେ ଭେରାଇଟିର। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆମେ ଆଜି ପଳେଇ ଆସିଛୁ ଭାଇ ହୁମାର ଶୁଖୁଆ ହାଟ, ଯେଉଁଠି ଆପଣଙ୍କୁ ବହୁତ ସାରା ଶୁଖୁଆ ମିଳିଯିବ, ବହୁତ ପୁଣି ଶସ୍ତାରେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ସବୁ ଗାଡ଼ିରେ ସବୁ ଆସୁଛି ଶୁଖୁଆ, ଦେଖନ୍ତୁ। ଲୁଣ ପକାଇକି ଅଛି। ଆଉ ଇଏ ଭାଇ, ଆମର ଶୁଖୁଆ ସବୁ କେଉଁଠୁ ସବୁ ଆସୁଛି? କେଉଁଠୁ ସବୁ ଆସିଛି? ପାରାଦୀପ ନା? ହଁ, ଏସବୁ ଗାଡ଼ିରେ ସବୁ ଆସିଲା ଆଜି ସକାଳୁ ଆଉ ନା କ'ଣ?
ଆଜି ରାତି 4ଟା 4:30।
4ଟା 4:30 ନା? ଏଇ ମାର୍କେଟ କିନ୍ତୁ ସବୁବେଳେ ଲାଗୁଛି, ସବୁଦିନ ସବୁଦିନ?
ଶନିବାର, ରବିବାର।
ଶନିବାର ରବିବାର ନା? ହଁ। ତ ସାଙ୍ଗ ଯିବା ଆସିବା କରୁଛନ୍ତି, ନିହାତି ଏଠୁ ନେଇପାରିବେ, କିନ୍ତୁ ଭଲ ମାନେ ଭେରାଇଟି ଆପଣ ପାଇବେ। ରେଟ୍ ତ ଆପଣ ଦେଖିଲେ, ସବୁ ଭେରାଇଟିର ଆପଣ ପାଇପାରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ହୁମାର ଶୁଖୁଆ ମାର୍କେଟ। ଦେଖନ୍ତୁ କେତେ ବଡ଼ ଜାଗାରେ ସବୁ ହେଇଛି ଆଉ କେତେ କେତେ ଭେରାଇଟିର ସବୁ ଶୁଖୁଆ ଅଛି ଦେଖନ୍ତୁ। ବହୁତ ଭେରାଇଟିର ଏଠି ଶୁଖୁଆ ଆଭେଲେବୁଲ୍ ଅଛି। କେତେ କେତେ ପ୍ରକାର ଶୁଖୁଆ ଦେଖନ୍ତୁ। ଏ ମାଉସୀ, ଶୁଖୁଆଟା କ'ଣ ସବୁବେଳେ ଲାଗୁଛି ନା କ'ଣ? ସାପ ଭଳିଆ ହେଇଛି ଦେଖନ୍ତୁ। ବାକି ବହୁତ ଗୁଡ଼େ ସାରା ଅଛି। ଲୋକ ଆସ୍ତେ ଆସ୍ତେ ଆସିକି ସବୁ ଓପନିଂ କରୁଛନ୍ତି ବାକି ଦୋକାନ ଗୁଡ଼ାକୁ। ଆଉ ଏଇଟା ହେଉଛି NH ସାଇଡ଼୍ରେ, ହୁମାଠୁ ଜଷ୍ଟ 4 2-3 କିଲୋମିଟର ପାଖରେ ଦୂରରେ। ଦେଖନ୍ତୁ କେତେ ସାରା ସବୁ ଦୋକାନ ଅଛି ପୁରା NH। ଏଇଟା ହେଉଛି NHଟା ଦେଖନ୍ତୁ, NH ସାଇଡ଼୍ରେ ପୁରା କେତେ ସାରା କେତେ କେତେ ଭେରାଇଟିର ସବୁ ଚୁଙ୍ଗୁଡ଼ି ଶୁଖୁଆ ଏରା ସବୁ ଅଛି। ମାଉସୀ, ଏରା କ'ଣ କେତେ କ'ଣ ରେଟ୍ ଏରା? ଏଇଟା କେଉଁ ଶୁଖୁଆ କହିଲେ, ମୁଁ ଜାଣିପାରୁନି। ଶାବଳା। ଆଉ ଏ ଚୁଙ୍ଗୁ ଆର ରେଟ୍ କେତେ?
ଇଏ 160।
କିଲୋ ନା? ଆଉ ଏ ଚୁଙ୍ଗୁଡ଼ି ଏରା? ଏ ସେଇଟା କ'ଣ ଝାଇଁ ମାଛ ନା କ'ଣ?
ଏଇଟା।
ହଁ।
ପନୁରିଟା।
ପନୁରି ସିଏ ତା କିଲୋ କେତେ?
280।
280 ନା? ଦେଖନ୍ତୁ କେତେ ଭେରାଇଟିର। ଏଇଟା ପୁରା ପତଳାଟା ନା? ଏଇଟା ସବୁବେଳେ ଲାଗୁଛି ସବୁବେଳେ। ଏ ଜିନିଷ ସବୁ କେଉଁଠୁ ଆସୁଛି? ଜିନିଷ ଆଣୁଛ କେଉଁଠୁ?
ଜିନିଷ ଆମର ବୁଲିକି ଚାରିଦିଗରୁ ଆଣୁଛୁ।
ଓ, ଚାରିଆଡ଼ୁ ଆସୁଛି ନା କ'ଣ?
ଏଇନା ଗୋଟେ ଦୋକାନ ହଉଛି।
ଓହୋ।
ଏଇଟା ଗୋଟେ ଜିନିଷ ଆସିବ, ଶାବଳ ଆସିବ, ଆସିବ, ଚାନ୍ଦିରେ ଆସିବ। ଚାରି ପାଞ୍ଚ ପ୍ରକାର ଗୋଟେଇକି ଆସିବ। ଆଉ ଅନ୍ୟ ଜିନିଷ ଆମେ ଏଇ ମାଛଟା ଆଣିଲୁ ବାଲୁଗାଁରୁ।
ଓ, ଏଇଟା ବାଲୁଗାଁରୁ ଆସୁଛି ମାଛଟା ନା? ହଁ।
ଆଉ ଏ ଚୁଙ୍ଗୁଡ଼ି ଆମର ସିଆଡ଼ୁ କମଳା ଚିଙ୍ଗୁଡ଼ି, ଏ ଚୁଙ୍ଗୁଡ଼ି ଅଛି।
ହଁ, ଏଇଟା ମାଉସୀ କୋଉ ଶୁଖୁଆ?
ଏଇଟା?
ହଁ।
ଏଇଟା ଶାବଳା, ଏଇ ଶାବଳା କଟା ହେଇକି ଗାଡ଼ି ବାଲା ଆନେ କଟା ଶୁଖୁଆ।
ଓ, ସେ ଗାଡ଼ି ବାଲା କଟା ଶୁଖୁଆ।
ଗାଡ଼ି ବାଲାକୁ ଦବା ଗୋଟାରେ କଣ କାଟେ।
ହଁ।
ବେପାର କରୁନା, ତାଙ୍କ ପାଇଁ ବସି।
ହଁ, ଏ କାଟିକି ତମେ ଶୁଖୁଆ ବନେଇ ଦଉଛ ଆଉ?
ନାଇଁ, ଶୁଖୁଆରେ କାଟିକି ରଖିଦେଇଛି।
ହଁ, ଶୁଖୁଆଟା କାଟି ଦେଇକି ରଖିଦେବେ ନା? ହଁ, ପ୍ରାୟ ଟ୍ରକ୍ ଫ୍ରକ୍ ବାଲା ଏରାକୁ ନେଇଯାଉଛନ୍ତି ନା?
ହଁ, ତାকে ଯେତେ ଥର କହେ ଶୁଖୁଆ ମୁଁ କାଟି ଦିଅ।
ହଁ।
କହିଲେ ପାଞ୍ଚ ଜଣଙ୍କ ଛିଡ଼ା ତ ଜଣ।
ହଁ, କାଟି ସମୟ ହବନି।
ଯାଇକି କାଟିକି ରଖିଦିଅ।
ଏ ଭିତରଟା ପୁରା ଖୋଲିବ ବୋଧେ ନା? ଭିତରଟା ଆହୁରି ମାର୍କେଟ ଖୋଲିବ।
ମାର୍କେଟ ସେ ଭିତରେ ହବ ବୋଲି ଆୟୋଜନ ହେଇଛି ଯେ। ସେ ଭିତରେ ଏତେ ଲୋକ ହାଟଟା
ଜାଗା ହବନି।
ଜାଗା ଅଣ୍ଟୁନି, ଆଉ ଭିତରେ ଗୋଟେ ବେପାର କରିବା ହବ?
ନା।
ଲୋକ ଗଲା ଆସିଲେ ଗୋଟିଏ ଦୁଆର ଏପଟେ ଗୋଟେ ଦ୍ୱାର, ଏପଟେ ଗୋଟେ ଦ୍ୱାର, ଦିଟା ଦ୍ୱାର ହେଲେ କେତେ ଲୋକ ଏମିତି ହଜାର ହଜାର ପଶିବେ।
ହଁ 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 ଏଇଟା କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇଟା ବନେଇଛି ନା କ'ଣ?
ସରକାର କରିଛି।
ହଁ।
ସେ ଦୋକାନ ଏମିତି ଆମେ ଯୋଉ ପଦାରେ ଯୋଉ ବିକୁନୁ, ଗାଡ଼ି ଘୋଡ଼ା ଯାଉଛି, ବହୁତ ହଇରାଣ ହଉଛନ୍ତି। ପଏଣ୍ଟ କରାହେଇଛି।
ହଁ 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 ହଁ
ପଏଣ୍ଟରେ ଶୁଖୁଆ ରଖା ହବ, ବସିକି ବିକିବାକୁ ପଡ଼ିବ। ତଳ ଏମିତି ଫାଙ୍କା ରହୁଛି।
ହଁ ହଁ
ଲୋକ ଛିଡ଼ା ହେଇକି ସେ ଭିତରେ ହଜାର ହବ, ଘର ଭିତରେ ହଜାର ପଏଣ୍ଟ କରାହେଇଛି।
ଆକୁ ଭାଜିକି ଖାଇଲେ ମଜା ଲାଗିବ ନା ଶୁଖୁଆଟା?
କଣ ନା?
ଶୁଖୁଆଟା ଭାଜିକି ଖାଇଲେ ଭଲ ଲାଗିବ।
ଚୁଙ୍ଗୁଡ଼ି, ଏଇ ଚୁଙ୍ଗୁଡ଼ିଟା ଭାଜିବ, ଫଳ ପକେଇ ସବୁ ଜିନିଷ। ଆଉ ଏଇ ଚୁଙ୍ଗୁଡ଼ି ଟିକେ ଏଇଟା ଯୋଉ ଆଉଛି, ଏଇଟା ହାତ ଚୁଙ୍ଗୁଡ଼ି।
ଏ କ'ଣ ନାଲିଆ କ'ଣ ଏତେ ରଙ୍ଗ ଦିଆହେଇଛି ନା କ'ଣ?
ରଙ୍ଗ ଦିଆ।
ଓ, ରଙ୍ଗ ଦିଆହବ ନା? ହଁ।
ସାଙ୍ଗମାନେ, ଦେଖିପାରୁଥିବେ କେତେ ସାରା ଶୁଖୁଆ ଏଠି ମାଉସୀ ପାଖରେ ପୁରା ଆଭେଲେବୁଲ୍। ଏଠୁ ଯେଟା ସବୁ ଏ ଟୋଟାଲଟା ହେଉଛି ପୁରା ଶୁଖୁଆ ମାର୍କେଟ କୁମାର। ବହୁତ ଭେରାଇଟିର ଶୁଖୁଆ ଅଛି। ଆପଣ ଯଦି ଏପଟେ ଯିବା ଆସିବା କରୁଛନ୍ତି ବି ନେଇପାରିବେ। ଆଉ ଏଠୁ ଯେଟା ସବୁ ପ୍ରକାର ସବୁ ଭେରାଇଟିର ଆପଣ ଲୁଣିଆ, ଅଲଣା ସବୁ ଭେରାଇଟିର ଆପଣଙ୍କୁ ମିଳିଯିବ। ସବୁ ବସ୍ତା ବସ୍ତା ରେଡ଼ି ହେଇକି ଅଛି, ଲୁଣିଆ, ଅଲଣା ସବୁ ଶୁଖୁଆ। ଏଇଟା ମାଉସୀ ଆମର କେଉଁ ଶୁଖୁଆଟା? ଚମ୍ପା। ଏଇ କ'ଣ କିଲୋ କେତେ କ'ଣ? 180 ନା? ଏ କ'ଣ ସବୁ 180 ନା ଅଲଗା ଅଲଗା ରେଟ୍? ଅଲଗା ଅଲଗା ରେଟ୍ ନା? ସବୁ କିଲୋ ହିସାବ ଆଉ କ'ଣ। ଏ ଲୁଣିଆ, ଅଲଣା? ଲୁଣିଆ ନା? ଅଲଣା କୋଉଟା? ଏପଟ ଅଲଣା, ଏପଟ ହେଉଛି ଲୁଣିଆଟା ନା?
ଏଇଟା ଭଲ ମାଛଟା ଯେ ଭଲ ପିସ୍ ହବ, ଭଲ ଖାଇବାକୁ।
ଓହୋ, ଆଉ କ'ଣ ଯେଉଁ ବେସରରେ ପକେଇକି ଖାଇଲେ ଭଲ ଲାଗିବ ନା? ଏ କେତେଟାରୁ କେତେଟା ଏ ଏରିଆ ସବୁ ଖୋଲୁଛି?
ସବୁଦିନ।
ସବୁଦିନ ଏଇଟା ପ୍ରାୟ ନା? ଏସବୁ ଜିନିଷ ସବୁ କେଉଁଠି ସବୁ ଆଣୁଛନ୍ତି?
କୁଆଡ଼ୁ କୁଆଡ଼ୁ।
ଏ ସବୁଆଡ଼େ ଚାରିଆଡ଼େ ଆଡ଼ୁ କଲେକ୍ଟ କରୁଛନ୍ତି ନା? ଦେଖନ୍ତୁ, କେତେ ସାରା ଭେରାଇଟି ଏଠି ଅଛି, ଆପଣଙ୍କୁ ମିଳିଯିବ। ଯଦି ନିହାତି ଯିବା ଆସିବା କରୁଥିବେ, ଏପଟୁ ନେଇବେ। ଆଉ ମାଉସୀ, ଅଲଣା ନା ଲୁଣିଆ ଶୁଖୁଆରା କେତେ କ'ଣ କିଲୋ? ହଁ, ଏଇଟା କେଉଁ ଶୁଖୁଆ ମାଉସୀ? ପତରମୁଣ୍ଡି ନା? ସାଙ୍ଗମାନେ, ଏତେ ସାରା ଭେରାଇଟିର ଶୁଖୁଆ ଆପଣଙ୍କୁ ଏଠି ମିଳିଯିବ। ଯଦି ଆଉ ଗାଡ଼ି ସାଉଣ୍ଡ ଟିକେ ପ୍ରବଳ ଆସୁଥିବ, ମୁଁ ଯାହା ଜାଣୁଛି, କାରଣ ଏଠି ପ୍ରବଳ ଗାଡ଼ି, NH side ଆଉ କ'ଣ। ଆମ ସେପଟେ କ'ଣ ପ୍ରାୟ ସବୁ ଜେଣ୍ଟସ୍ ଲୋକ, କିନ୍ତୁ ଏପଟେ ସବୁ ଲେଡ଼ିସ୍ ଲୋକ ସବୁ ବେପାର ବାଣିଜ୍ୟ ସବୁ କରୁଛନ୍ତି। ଦେଖିପାରୁଥିବେ ଆପଣ ଭିଡ଼ିଓରେ। ଆରେ ପ୍ରତାପ, ଏଇ ଏ ପ୍ରତାପ, ଏଇ ଏଇ ନା, ଏଠି କ'ଣ ଗୋଟେ ଖାଇବା ପାଇଁ ଅଛି, ଖାଉନୁ? ଆରେ ଗୋଟେ ଖାଇବା ପାଇଁ କ'ଣ ଗୋଟେ ଅଛି, ଖାଉନୁ ଏ ଭିତରେ। ଆରେ ଅଛି ବା, ଯାଉନୁ, ଦେଖୁନୁ, ପଚାରେ ଯା ଦେଖ। ଆରେ ଯାଉନୁ ଏପଟେ, ହେଇଠି ବା ରୋଷେଇ ଚାଲିଛି। ଆରେ ରୋଷେଇ ଚାଲି, ଯାଉନୁ। ଆରେ ମହୁଲି ନୁହଁ, ସତରେ ଜଳଖିଆ, ପଚାରୁନୁ। ଭାଇ, ଲୋକେସନ୍ ଆପଣ ଦେଖିଲେ, ଯଦି ଇଚ୍ଛା ହେଉଛି ଆପଣ ଆସିକି ନେବେ। ବାକି ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଅବଶେଷ କରିବା। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ନିହାତି ଭେଟିବା। ଆଉ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର, ଧନ୍ୟବାଦ। ଆଉ ଭିଡ଼ିଓ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ, କାରଣ ଭାଇ ମଝିରେ ମଝିରେ ଭିଡ଼ିଓ ଟିକେ କ'ଣ କାମ ପ୍ରେସର୍ ବି ଟିକେ ରହୁଛି, ଟିକେ ହେଇପାରୁନି, କିନ୍ତୁ କଣ୍ଟିନ୍ୟୁ ପକାଇବାକୁ ଚେଷ୍ଟା କରିବି। ଆଉ ଏଇଟା ଆମର ବନେଇଛନ୍ତି, ସରକାରଙ୍କ ତରଫରୁ ବନା ହେଇଛି, କିନ୍ତୁ ଏଇଟା ଚାଲିନି। ମାନେ ବି ସେ ଯେଉଁ ମାଉସୀ ଜଣେ କହିଲେ, ମାନେ ଲୋକ ମାନେ ଏକାଥରେ ପଶିଲେ ଯିବା ଆସିବା ଏଣ୍ଟ୍ରି ହେଉଛି କେତେ? ଦୁଇଟା ଅବଶ୍ୟ ଏଣ୍ଟ୍ରି ଅଛି, ହେଲେ ଟିକେ ଜାମ୍ ହେବ। ତ ଗାଡ଼ି ପାର୍କିଂ ଏଇଟା ମଧ୍ୟ ହେବାର ଅଛି। ଦେଖିବା, ଆଗକୁ ଦେଖିବା।